ବେଲପାହାଡ଼ରେ ପୌର କାଉନସିଲର ବୈଠକରେ ଯୋଗ ଦେଲେ ବିଧାୟିକା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର କାର୍ଯ୍ୟାଳୟର ସଭାକକ୍ଷରେ ଗୁରୁବାର କାଉନସିଲର ବୈଠକ ଶାନ୍ତିପୂର୍ଣ୍ଣରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭରୁ ଯୋଗ ଦେଇଥିବା ବ୍ରଜରାଜନଗର ବିଧାୟିକା ଅଳିକା ମହାନ୍ତିଙ୍କୁ ପୌର କାର୍ଯ୍ୟାଳୟ ସମ୍ମୁଖରେ ଦଳମତ ନିର୍ବିଶେଷରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଅନୁଷ୍ଠିତ ବୈଠକରେ ବିଧାୟିକା ଅଳକା କହିଥିଲେ, ଯେମିତି ମୁଁ ଜଣେ ନୂତନ ଭାବେ ବିଧାୟିକା ହୋଇଛି, ଠିକ୍ ସେହିପରି ସମସ୍ତେ ଏଠାରେ ନବନିର୍ବାଚିତ ଜନପ୍ରତିନିଧି ହୋଇ ଆସିଛନ୍ତି। ତେବେ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ପାଇଁ ସମସ୍ତ ଏକତାବଦ୍ଧ ହୋଇ ହାତକୁ ହାତ ମିଳାଇ କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ। ଏହାକୁ ସମର୍ଥନ ଜଣାଇ କଂଗ୍ରେସ ଦଳରୁ ନବନିର୍ବାଚିତ ପୌରାଧ୍ୟକ୍ଷ ନିମାଇ ଚରଣ ପଣ୍ଡା ମଧ୍ୟ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପୂର୍ବ କାଉନସିଲର ଟେଣ୍ଡର ହୋଇଥିବା ରାସ୍ତାଘାଟର ନିର୍ମାଣ କାର୍ଯ୍ୟ ଶୀଘ୍ର କରିବା, ପୂର୍ବ ବିଧାୟକ ପାଣ୍ଠିର ନିର୍ଦ୍ଧାରିତ ପ୍ରକଳ୍ପଗୁଡ଼ିକର ଶୀଘ୍ର କାର୍ଯ୍ୟକାରୀ କରିବା, କଲ୍ୟାଣ ମଣ୍ଡପ, ଶ୍ମଶାନ ଘାଟ, ବସଷ୍ଟାଣ୍ଡ, ବୃହତ୍ ପାନୀୟ ଜଳ ପ୍ରକଳ୍ପ ଆଦି ଉପରେ ବିଧାୟିକା ଅଳକା ତ୍ୱରାନ୍ୱିତ କରିଥିଲେ। ଏହି ଅବସରରେ ପାନୀୟ ଜଳ ବ୍ୟବସ୍ଥା, ରାସ୍ତାଘାଟ, ଆଲୋକୀକରଣ ସମସ୍ୟା ସହିତ ବିଶେଷ ଭାବେ ପରିମଳ ବ୍ୟବସ୍ଥା ଜରୁରୀକାଳୀନ କାର୍ଯ୍ୟ ଭାବେ ଅଧିକ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ କରାଯିବ ମତ ପ୍ରକାଶ ପାଇଥିଲା। କୁଡ଼ୁପଡ଼ା ସ୍ଥିତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ଜୈବିକ ସାର ମୋ ଖତ ପ୍ରସ୍ତୁତ ପାଇଁ ସୁପରିଚାଳନା କରିବା, ଲୋକଙ୍କ ଘରକୁ ବ୍ୟାଟେରୀ ଚାଳିତ ଗାଡ଼ି ଯାଇ କିଭଳି ଆବର୍ଜନା ସଂଗ୍ରହ କରିବ, ପୋଖରୀ ଓ ଗଭୀର ନଳକୂପ ଗୁଡ଼ିକରେ ରକ୍ଷଣାବେକ୍ଷଣା, ବ୍ୟାଟେରୀ ଚାଳିତ ଗାଡ଼ିରେ ଯାନ୍ତ୍ରିକ ସମସ୍ୟା ଦେଖାଦେଉଥିବା ବେଳେ ଏଥିପାଇଁ ଡିଏମ୍ଏଫ୍ ଫଣ୍ଡ ଦ୍ୱାରା ଗାଡ଼ି ଯୋଗାଇବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା, ରାସ୍ତାଘାଟ ପରିଷ୍କାର ସହିତ ପରିମଳ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା, ଆବାସ ଯୋଜନାରେ ଲୋକେ ବଞ୍ଚିତ ଥିବା ହିତାଧିକାରୀଙ୍କୁ କିଭଳି ସାମିଲ କରିବା ସହ ନିର୍ମାଣାଧୀନରେ ଗୃହ କାର୍ଯ୍ୟଗୁଡ଼ିକ ଶୀଘ୍ର ସମ୍ପୂର୍ଣ୍ଣ କରିବା, ଗୁମାଡେରାରେ ସ୍ଥାପିତ ଶହୀଦ ସ୍ତମ୍ଭକୁ ବୀରଭୂମିରେ ସ୍ଥାନାନ୍ତର କରିବା, ପରିମଳ କାର୍ଯ୍ୟ ପାଇଁ ବିଭିନ୍ନ ବ୍ୟବହାର ଉପକରଣ କ୍ରୟ, ପୌରାଞ୍ଚଳ ସ୍ଥାନରେ ବେଆଇନ ଜମି ଜବରଦଖଲ କରୁଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରକାଶଯୋଗ୍ୟ ଯେ ଗତ ଏପ୍ରିଲ ମାସ 4 ତାରିଖରେ ଅନୁଷ୍ଠିତ ପୌର କାଉନସିଲର ପ୍ରଥମ ବୈଠକ ବିଜେଡିର ପୌର ଉପାଧ୍ୟକ୍ଷା ରୀନା ସୁନାଙ୍କ ସମେତ 14 ଜଣ କାଉନସିଲରଙ୍କ ଅନୁପସ୍ଥିତ ଥିବା ଯୋଗୁଁ ଏହାକୁ ଆରମ୍ଭରୁ ବନ୍ଦ ଘୋଷଣା କରାଯାଇଥିଲା। ତେବେ ଆଜିର ଏହି ବୈଠକରେ ବିଧାୟିକା ଅଳକା ମହାନ୍ତି, ପୌରାଧ୍ୟକ୍ଷ ନିମାଇ ଚରଣ ପଣ୍ଡା, ଉପାଧ୍ୟକ୍ଷା ରୀନା ସୁନା, ସାଂସଦ ପ୍ରତିନିଧି ତପନକାନ୍ତ ଜେନା, ପୌର ନିର୍ବାହୀ ଅଧିକାରୀ ବିକାଶ ଭୋଇ, ପୌର ଯନ୍ତ୍ରୀ ସଙ୍ଗୀତା ମାଧୁରୀ ତିର୍କୀ, କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ପଟେଲ, ସିଇଓ ଗୁରୁଦେବ ପ୍ରଧାନ, କାଉନସିଲରଙ୍କ ମଧ୍ୟରେ କହ୍ନେଇ ସେଠ, ପ୍ରଶାନ୍ତ ରାଉତ, ଯୁଧିଷ୍ଠର ମୁଖୀ, ସଞ୍ଜୟ ଯାଦବ, ସଞ୍ଜୀବ କିଷାନ, ଗୀତାରାଣୀ ପାନ, ଅନୱର ଖାନ, ଦୀପକ ଭଇଁସାଲ, ବିଜୟ ପ୍ରଧାନ, ସୁନନ୍ଦା ପଶାୟତ ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।